ପଶ୍ଚିମବଙ୍ଗରେ ଏବେ ସାରଥୀ ସୂଚନା ଦେଲେ ସାରଥୀଙ୍କ ଓକିଲ ମାନସ ଚାନ୍ଦ। ଏପଟେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 5 ଜଣିଆ ଟିମ୍ର ଖୋଳତାଡ଼। ଆଶ୍ରମରେ 26ଟି ସମ୍ପତ୍ତିର ବାଜ୍ୟାପ୍ତି ନୋଟିସ୍ ଲଗାଇଲା ଇଡି। ରାଜଧାନୀର ଡାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ରେଡ୍ ଘଟଣା। ଭୁବନେଶ୍ୱର ଡିସିପିଙ୍କ ସୂଚନା, ରେଡ୍ ହୋଇଥିବା ବାର୍ଗୁଡ଼ିକୁ କରାଯାଇଛି ନୋଟିସ୍। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ ପାଇଁ ଅବକାରୀ ବିଭାଗକୁ ଲେଖାଯିବ। ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣା ମାମଲାର ତଦନ୍ତ କରିବେ ଏଚ୍ଆର୍ପିସିର ଡିସିପି ଡିଏସ୍ପି ସଞ୍ଜିତ ନାୟକ। ଡିଜିଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ଗଲା ଏଚ୍ଆର୍ପିସି ଟିମ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସପ୍ତାହେ ଧରି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପରିସ୍ଥିତିକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲରେ ନାହାନ୍ତି ଆବଶ୍ୟକ ଡାକ୍ତର। ବିରାଟ ଅଟ୍ଟାଳିକାର ହୋଇସାରିଛି ଉଦ୍ଘାଟନ, ଆରମ୍ଭ ହୋଇନି କାମ। ଶିଶୁ ରୋଗ ଅସ୍ଥିଶଲ୍ୟ ବିଭାଗରେ ଖାଲି ପଡ଼ିଛି ଡାକ୍ତର ପଦବୀ। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଯିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ବାହାରେ ଅଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ପଶ୍ଚିମବଙ୍ଗରେ ଅଛନ୍ତି ସାରଥୀ। ଏନେଇ ସାରଥୀଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି। ତାଙ୍କ ଠିକଣା ଓ ଟେଲିଫୋନ ନମ୍ବର ଦେଇଯାଇଛନ୍ତି। ମୁକୁଳିବା ପରେ ସେ କେଉଁଠି ଅଛନ୍ତି ଚର୍ଚ୍ଚା ହେଉଥିଲା। ଏପଟେ ସରୁନି ସାରଥୀଙ୍କ ଅଡୁଆ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ଜେଲ୍ରୁ ବେଲ୍ରେ ବାହାରିଲେ ସାରଥୀ, କିନ୍ତୁ ମାମଲାରୁ ମୁକୁଳି ନାହାନ୍ତି। ଜାମିନରେ ବାହାରିବାର 2 ଦିନ ଭିତରେ ସାରଥୀଙ୍କ ବିରୋଧରେ ତଦନ୍ତକୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପହଞ୍ଚିଥିଲେ ଇଡିର 5 ଜଣିଆ ଟିମ୍। ସେଠାରେ ନୋଟିସ୍ ଲଗାଇଛି ଇଡି। ଅନାଧିକାର ପ୍ରବେଶ ପାଇଁ ବାରଣ କରାଯାଇଛି। ସେହିପରି ନୋଟିସ୍ରେ ଉଲ୍ଲେଖ ରହିଛି ସାରଥୀଙ୍କର 26ଟି ପ୍ଲଟ୍ର ନମ୍ବର ଓ ସ୍ୱତ୍ୱାଧିକାରଙ୍କ ନାଁ। 14ଟି ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ନାଁରେ ଥିବାବେଳେ ଅନ୍ୟ ସବୁ ସାରଥୀ ବାବା ସନ୍ତୋଷ ରାଉଳ ଓ ତାଙ୍କ ପୁଅ ଓ ସମ୍ପର୍କୀୟଙ୍କ ନାଁରେ ରହିଛି।
ଆମର ସେଟା ଫିଜିକାଲ ପଜେସନ୍ ପାଇଁ ନୋଟିସ୍ ବୋର୍ଡ଼ଟା ଫର୍ ପବ୍ଲିକ୍ ପର୍ପସ୍ ଆମେ ନୋଟିସ୍ ବୋର୍ଡ଼ଟା ଲଗାଉଛୁ।
କୋଉ ଡିପାର୍ଟମେଣ୍ଟରୁ ନୋଟିସ୍?
ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ର। ଇଡି କେବେଠୁ ନେଲାଣି, ସବୁ ଆଟାଚ୍ କରିଦେଇଛି ଆଗରୁ। ନାଇଁ, ଆଗରୁ ପଜେସନ୍ ନିଆହେଇଛି ଫର୍ ପବ୍ଲିକ୍ ଆୱାରନେସ୍, ସେଥିପାଇଁ ଏଇଟା କରାହେଉଛି।
କେନ୍ଦ୍ର ସରକାରଙ୍କ ଯାହା ନୀତି ନିୟମ ଅଛି, ଯିଏ ଆୟବୃତ୍ତ ସମ୍ପତ୍ତି ରଖିବେ, ଯେଉଁ ସନ୍ଦେହ ହେବ, ସେଗୁଡ଼ା ସବୁ ସିଜ୍ କରାଗଲା। ଆଉ ନା, ଆଇନ ଆଗରେ ତ ସମସ୍ତେ ଆଇନର ଯାହା ବ୍ୟବସ୍ଥା ଅଛି, ଆଇନରେ ଯିଏ ପ୍ରକୃତରେ ଠିକ୍ ସମ୍ପତ୍ତି ଧନ କମେଇଥିବ କି ଖରାପ କରୁଥିବ, ଆଇନ ତ ବିଚାର କରିବ, ସେ ନେଇ ସେ ସିଜ୍ କଲେ ଆଉ।
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେହେତୁ ମାନ୍ୟବର ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ମାନେ କୌଣସି ଭକ୍ତ, କୌଣସି ଫଲୋଅର, ସିମ୍ପାଥାଇଜର ବା ନ୍ୟୁଜ୍ ମିଡ଼ିଆକୁ ସାଙ୍ଗରେ ମଧ୍ୟ କୌଣସି ପ୍ରକାର ଡିସ୍କସନ୍ କରିପାରିବେନି, କୌଣସି ପ୍ରକାର ପ୍ରବଚନ ବା ସ୍ପିରିଚୁଆଲ ଡିସ୍କସନ୍ କରିପାରିବେନି। ତେଣୁ ତାକୁ ଦୃଷ୍ଟି ରଖିକି ବର୍ତ୍ତମାନ ସେ ଯୋଉ ଜାଗାରେ ରହିଛନ୍ତି ତାର ଏକ୍ଜାକ୍ଟ ପୁରା ଆପଣଙ୍କୁ ଦେବାଟା ଏବେ ସମ୍ଭବ ହେବନି। ତେବେ ଆପଣଙ୍କ ପାଇଁ କହୁଛି ଯେ ଯେହେତୁ ତାଙ୍କ ଶରୀର ଶାରୀରିକ ଅସୁସ୍ଥ ଅଛି, ଏସବୁ କରିକି ସେ ଓଡ଼ିଶା ପାଖାପାଖି ଏରିଆକୁ ପଳେଇ ଯାଇଛନ୍ତି। କିନ୍ତୁ ମାନ୍ୟବର ହାଇକୋର୍ଟ କଣ୍ଡିସନ ଦେଇଛନ୍ତି ଏବଂ ସେ କଣ୍ଡିସନ ଯେହେତୁ ଫଲୋ ତାଙ୍କୁ ସବୁ ଆସିପାରିବେନି, ସବୁ ତାଙ୍କର ପାଖରେ ଆସିପାରିବେନି, ତାଙ୍କର ଡିଭୋଟି ଆସିପାରିବେ ନାହିଁ, ପ୍ଲସ୍ ତାଙ୍କ ଶାରୀରିକ କିଛି ଅସୁସ୍ଥତା ମଧ୍ୟ, ଏସବୁକୁ ଦୃଷ୍ଟିରେ ରଖିକି ସେ ନିଜେ ଭାବୁଛନ୍ତି ସେ ତାଙ୍କୁ କିଛି ଦିନ ପାଇଁ ଗଢ଼ିଥିବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମାନେ ଆଣିବା ପାଇଁ, କିଛି ଚେଞ୍ଜ ଆଣିବା ପାଇଁ ଗୋଟେ ଯାଇଥାଇପାରେ।
ଭୁବନେଶ୍ୱର କଟକ ରୋଡର 11ଟି ଡାନ୍ସ ବାର୍ ଉପରେ ଅତର୍କିତ ରେଡ୍ କଲା କମିଶନରେଟ୍ ପୋଲିସ। 96 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇ ଲକ୍ଷ୍ମୀସାଗର ଥାନାକୁ ଅଣାଯାଇଥିଲା। ରେଡ୍ ହୋଇଥିବା ବାର୍ଗୁଡ଼ିକରେ ମ୍ୟୁଜିକ୍ ଲାଇସେନ୍ସ ନଥିବା ଅଭିଯୋଗ ହୋଇଛି। ରେଡ୍ ହୋଇଥିବା ବାର୍ଗୁଡ଼ିକୁ ନୋଟିସ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ ପାଇଁ ଅବକାରୀ ବିଭାଗକୁ ଲେଖାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ପୋଲିସିଂ ଆକ୍ଟ 2017ର ଗାଇଡଲାଇନ୍ ଅନୁସାରେ ବାର୍ଗୁଡ଼ିକୁ ଲାଇସେନ୍ସ ଆବେଦନ କରିବାକୁ କୁହାଯାଇଛି। ନୂଆ ନିୟମ ଅନୁସାରେ ଲାଇସେନ୍ସ ଆବେଦନ ପାଇଁ 4 ସପ୍ତାହ ସମୟ ରହିଛି। ତେଣୁ ଯେଉଁ ବାର୍ଗୁଡ଼ିକ ଲାଇସେନ୍ସ ପାଇନାହାନ୍ତି, ସେହି ବାର୍ଗୁଡ଼ିକ ଉପରେ ରେଡ୍ କରାଯାଇଛି ବୋଲି କହିଛନ୍ତି ବାର୍ ଆସୋସିଏସନର ସଭାପତି। ରାଜଧାନୀରେ ବିଭିନ୍ନ ସମୟରେ ଡାନ୍ସ ବାର୍ଗୁଡ଼ିକ ଉପରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ।
ବର୍ତ୍ତମାନ କନଫ୍ଲିକ୍ଟ ହେଉଛି ଦୁଇଟା, କଣ୍ଟ୍ରାଡିକ୍ଟୋରି ହେଉଛି ଆକ୍ଟ ଆଉ ରୁଲ୍। ରୁଲ୍ 2017ର, ଆକ୍ଟ ହେଉଛି 2008ର। ତ ଯେହେତୁ ଆକ୍ଟ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇନି, ତ ରୁଲ୍ ହିସାବରେ ସେମାନେ ଦେଇପାରୁନଥିଲେ। ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆମେଣ୍ଡମେଣ୍ଟ ହେଇନଥିଲା। ବର୍ତ୍ତମାନ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଆ ଉପରେ ଆକ୍ସନ୍ ନେଇକି ବହୁତ ଜଲ୍ଦି ଆମେଣ୍ଡମେଣ୍ଟ କରିକି ଲାଇସେନ୍ସ ଆମକୁ ଇସ୍ୟୁ କରିଦେବେ।
ୟା ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଯେ ଯେଉଁ କଣ୍ଡିସନ୍ ଗୁଡ଼ାକ ଦିଆଯାଇଥିଲା ବାର୍ରେ ମ୍ୟୁଜିକ୍ ପରିବେଷଣ କରିବା ପାଇଁ, ସେ କଣ୍ଡିସନ୍ ଗୁଡ଼ାକୁ ସେମାନେ ସାଟିସ୍ଫାଏ କରୁନାହାନ୍ତି। ତା ଛଡ଼ା ଅନ୍ୟ କେତେକ କେସ୍ରେ ମଧ୍ୟ ଯେଉଁଟା ବେନିୟମ ଭାବରେ ଡ୍ୟାନ୍ସ ପରିବେଷଣ କରାଯାଉଥିଲା ଯୁବତୀମାନଙ୍କୁ ୟୁଜ୍ କରିକିରି, ତା ଏଗେନଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଇଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେଟା କଣ୍ଟିନ୍ୟୁ କରିଥିଲେ। ତେଣୁ ଅଭିଯୋଗ ପାଇଲା ପରେ ଏଟାକୁ ରେଡ୍ କରାଯାଇଥିଲା।
और जिधर खंडगिरी मेला होता है उधर जाके पुलिस क्यों रेड नहीं करता है? उधर तो लड़की लोग सब छोटा छोटा कपड़ा पहन के डांस करता है और इधर तो हम लोग तो इज्जत से ढक के डांस करती हूँ ना हम लोग का पेट के लिए, तो पुलिस हम लोग को क्यों रेड कर रहा है?
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଢାବାରେ ନାବାଳକର ମୃତ୍ୟୁ ଘଟଣାର ତଦନ୍ତ କରିବ Human Right Protection Cell. DSP Ranjit Nayak ମାମଲାର ତଦନ୍ତ କରିବେ। ଏନେଇ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ରେମୁଣାର ରଞ୍ଜିତ ସାହୁ ନୂଆ ଆଇଆଇସି ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ ମୃତ ନାବାଳକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ବେଆଇନ ଗୋରୁ ଚାଲାଣ ବେଳେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଶାଳବଣି ନିକଟରେ ଉତ୍ତେଜନା ଦେଖାଦେଇଥିଲା। ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ ହେଉଥିଲା। ସ୍ଥାନୀୟ ଲୋକେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ପ୍ରଥମେ ଅଟକ ରଖିଥିଲେ। ପରେ ଏହି ଭ୍ୟାନ୍କୁ ଜବତ କରିଥିଲା ପୋଲିସ। ଦୁଇଟି ପିକଅପ୍ ଭ୍ୟାନ୍ରେ ଗୋରୁଗୁଡ଼ିକୁ ଚାଲାଣ କରାଯାଉଥିଲା। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତା ସହ ଏକ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଭୋଜରାମ ପଙ୍କେଇ। ବୌଦ୍ଧ ଜିଲ୍ଲାର ଶଗଡ଼ା ଅଞ୍ଚଳରୁ ଏକ ସ୍କର୍ପିଓ ଗାଡ଼ିରେ ଛତିଶଗଡ଼କୁ ବ୍ୟାପକ ପରିମାଣର ଗଞ୍ଜେଇ ଯାଉଥିବାର ଖବର ପାଇ ସୋନପୁର ଅବକାରୀ ବିଭାଗ କୁଞ୍ଜ ଛକରେ ଚଢ଼ାଉ କରିଥିଲା। ଅବକାରୀ ବିଭାଗ ଚଢ଼ାଉ କରି 1 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରିଥିଲା। ଏନେଇ ଏକ ମାମଲା ଦାୟର କରିବା ସହ ଅଭିଯୁକ୍ତକୁ ଜେଲ୍ ପଠାଇ ଦିଆଯାଇଛି।
କାଲି ଆମେ ଗୋଟେ ଖବର ପାଇଲୁ, ରାତିରେ ଆକ୍ଚୁଆଲି ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଜାଗାରୁ ଲୋଡ୍ ହେଇକି ଆସୁଛେ ବୋଲିକି ଶଗଡ଼ା ଲାଇନ୍ରୁ। ତାପରେ ଆମେ ରାତି ସାରା ଜଗଲୁ, ତାଙ୍କୁ ୱେଟ୍ କଲୁ। ତାପରେ ଆମେ ଇ ଗାଡ଼ିର ଆସିବାର ଯେତେବେଳେ ଖବର ପାଇଲୁ, ସେତେବେଳେ ଆମର ଟିମ୍ଟା ଦୁଇଟା ଗାଡ଼ିରେ ତାଙ୍କୁ ପିଛା କଲୁ। ଆଉ ପିଛା କରିକି ଆସିକି କୁଞ୍ଜ ଛକଠାରେ ତାହାକୁ ଆମେ ଡିଟେନ୍ କରିପାରିଲୁ। ଆଉ ସେ ଗାଡ଼ିରୁ ଯେନ୍ ଡ୍ରାଇଭରଟା ଥିଲା, ଆମେ ଆସୁ ଆସୁ ସେ ଗାଡ଼ିଟା ବହୁତ ସ୍ପିଡ୍ ଥିଲା, ତ ସେଥିର୍ଲାଗି ଆମର ଗାଡ଼ିଟା ପହଞ୍ଚୁ ପହଞ୍ଚୁ ଡ୍ରାଇଭରଟା ସେଥିରୁ ଉତରିକିରି ଦୌଡ଼ିକିରି ପଲାଲା। ତାକୁ ଆମେ ଧରବାର୍ ଲାଗି ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଫେରାର ହେଇଗଲା। ଆଉ ଯେନ୍ ଆଉ ଜଣେ ଲୋକଟା ଥିଲା, ତାକେ ଡିଟେନ୍ କଲୁ। ଆଉ ତାର ନାଁ ଭୋଜରାମ ବୋଲିକରି ସେ କହୁଛେ, ଆଉ ସେ ଛତିଶଗଡ଼ରୁ ସେ ଆସିଥିଲା।
ସମ୍ବଲପୁରର ଅଧିକାଂଶ ସ୍କୁଲକୁ ବସ୍, ଅଟୋ, ଟ୍ୟାକ୍ସିରେ ଯାଉଛନ୍ତି ଛାତ୍ରଛାତ୍ରୀ। ହେଲେ ଅନେକ ନାମୀ ଦାମୀ ସ୍କୁଲର ବସ୍ରେ ନାହିଁ ଫିଟନେସ୍। 31ଟି ବସ୍ର ଫିଟନେସ୍ ନଥିବା ନେଇ ଅଭିଯୋଗ ହୋଇଛି। କିଛି ବସ୍ରେ ମଧ୍ୟ ସ୍କୁଲକୁ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ସେହି ବସ୍ଗୁଡ଼ିକୁ ଏବେ ପୁରୁଣା ହୋଇଯାଇଥିବା ଅଭିଯୋଗ ହୋଇଛି।
ବିପଦରେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ। ସମ୍ବଲପୁରର ଅଧିକାଂଶ ସ୍କୁଲକୁ ବସ୍, ଅଟୋ, ଟ୍ୟାକ୍ସିରେ ଯାଉଛନ୍ତି ଛାତ୍ରଛାତ୍ରୀ। ହେଲେ ଅନେକ ନାମୀଦାମୀ ସ୍କୁଲର ବସ୍ରେ ନାହିଁ ଫିଟନେସ୍। 31ଟି ବସ୍ର ଫିଟନେସ୍ ନଥିବା ନେଇ ଅଭିଯୋଗ ହୋଇଛି। କିଛି ବସ୍ରେ ମଧ୍ୟ ସ୍କୁଲକୁ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ସେହି ବସ୍ଗୁଡ଼ିକ ଏବେ ପୁରୁଣା ହୋଇଯାଇଥିବା ଅଭିଯୋଗ ହୋଇଛି।
ଅଭିଭାବକମାନେ ମଧ୍ୟ ଏ ପ୍ରତି ନିଜର ଗୁରୁଦାୟିତ୍ୱ ନିର୍ବାହନ କରିବାର କଥା। ପ୍ରତ୍ୟେକ ସ୍କୁଲରେ ଗୋଟେ ପ୍ୟାରେଣ୍ଟସ୍ ଆସୋସିଏସନ୍ ରହିବା କଥା, ଯାହାକୁ କି ସ୍କୁଲ ତାଙ୍କୁ ମାନେ ଆଫିଲିଏସନ୍ ଦେଉ ଏବଂ ସେ ପ୍ୟାରେଣ୍ଟସ୍ ଆସୋସିଏସନ୍ କେବଳ ଶିକ୍ଷା ବୋଲି ନାହିଁ, ବାକି ଆନୁଷାଙ୍ଗିକ ବ୍ୟବସ୍ଥା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ମୁଁ ତ ଚମକି ପଡ଼ୁଛେ, ମୋର ଲୋମ ଟାଙ୍କୁରି ହେଇଯାଉଛି, ଆମର ଛୁଆମାନେ କେନ୍ତିକିରି ଯାଉଛନ୍ ବୋଲିକିରି। ବୋଲେ ଧନ୍ୟ ଆମର ପ୍ରଶାସନକେ, RTO ପ୍ରଶାସନ ଆଉ MVI ମାନଙ୍କୁ, ଯେ ରୋଡ଼ରେ ଚାଲୁଛେ ସେ ବସ୍ ମାନେ, ଆଉ ଏମାନେ ଚେକ୍ ନାଇଁ କରବାର୍। ଆଉ ସେଥିରେ ତ ପୁରା ଏକଦମ ରିସ୍କ ଆମର ଛୁଆମାନଙ୍କୁ ଛାଡ଼ବାରଟା।
ଏ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିବା ସମ୍ବଲପୁର ମୋଟର ଯାନ ନିରୀକ୍ଷକ କହିଛନ୍ତି।
ଜିଲ୍ଲାରେ ପଞ୍ଜୀକରଣ ହୋଇ ଅନେକ ସ୍କୁଲ ବସ୍ ଅନ୍ୟ ଜିଲ୍ଲାରେ ଚାଲୁଥିବାରୁ ସେଗୁଡ଼ିକର ଫିଟନେସ୍ ଅଛି କି ନାହିଁ ଜାଣିବା ମୁସ୍କିଲ ହୋଇପଡ଼ୁଛି ବୋଲି କହିଛନ୍ତି।
ଆମକୁ ଇନଷ୍ଟ୍ରକ୍ସନ୍ ବି କଲେକ୍ଟର ସାର୍ ଦେଇଛନ୍ତି କି ଯେଉଁ ଗାଡ଼ି ଗୁଡ଼ାକ ମାନେ ମାନୁନାହାନ୍ତି ଆମର ସ୍କୁଲ ବସ୍ ପଲିସି, ସେମାନଙ୍କ ଏଗନେଷ୍ଟରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ଗାଡ଼ି ସିଜ୍ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି।
ଏବେ ପ୍ରଶ୍ନ ଉଠୁଛି, ବସ୍ର ଫିଟନେସ୍ ନଥାଇ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରି ସ୍କୁଲ କର୍ତ୍ତୃପକ୍ଷ କିଭଳି ଭାବେ ସେମାନଙ୍କୁ ସ୍କୁଲକୁ ନିୟମିତ ନେବା ଆଣିବା କରୁଛନ୍ତି?
କାହା ବଳରେ ବଳିଆନ ସ୍କୁଲ କର୍ତ୍ତୃପକ୍ଷ? କାହିଁକି ମୋଟରଯାନ ନିରୀକ୍ଷକଙ୍କ କଡ଼ା ଚେତାବନୀ ସତ୍ତ୍ୱେ ମୋଟରଯାନ ଆକ୍ଟର ନିୟମ ଉଲ୍ଲଂଘନ କରୁଛନ୍ତି? ଏଭଳି ବସ୍ରେ ନିଜ କୋମଳମତି ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ ସ୍କୁଲକୁ ପଠାଇବା ପୂର୍ବରୁ ଅଭିଭାବକ 10 ଥର ଭାବିବା ଉଚିତ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସପ୍ତାହେ ଧରି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରିସ୍ଥିତିକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 31 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଜୁଲାଇ ମାସରେ ପୁରା ଭରପାଇ ହେବାର ସମ୍ଭାବନା ଜଣାପଡ଼ୁନି, କିନ୍ତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଯଦି ଏ ଯେଉଁ ଜୁଲାଇ 31ରେ ଯେଉଁ ଲଘୁଚାପଟି ସୃଷ୍ଟି ହେବାର ଅଛି ତାର ଯଦି ପ୍ରଭାବ ଭଲ ରହେ, ତାହେଲେ ଅଗଷ୍ଟ ମାସ ବେଳକୁ ଫାର୍ଷ୍ଟ ୱିକ୍ ଆଡ଼କୁ ଯେଉଁ ନିଅଣ୍ଟିଆ ବର୍ଷା ଅଛି ସେଟା ପୂରଣ ହୋଇଯିବ ବୋଲି ଆମେ ଆଶା କରୁଛୁ। ଆଗାମୀ 24 ଘଣ୍ଟା ପାଇଁ ଆମେ ଦେଇଛୁ ସାଉଥ୍ ଇଣ୍ଟେରିୟର, ସାଉଥ୍ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟା ସ୍ଥାନରେ ହେଭି ରେନଫଲ୍ର ଆମେ ପୂର୍ବାନୁମାନ କରିଛୁ। ଇଣ୍ଟେରିୟର ଓଡ଼ିଶାରେ ଆମେ ଦେଇଛୁ ହେଭି ରେନଫଲ୍ ହେବ, ତେଣୁ ସେଇଆଡ଼େ ଆମେ ୟେଲୋ ୱାର୍ଣ୍ଣିଂ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଉପଖଣ୍ଡ ମେଡିକାଲରେ ନାହାନ୍ତି ଆବଶ୍ୟକ ଡାକ୍ତର। ମେଡିକାଲରେ ବିରାଟ ବିଲ୍ଡିଂର ଉଦ୍ଘାଟନ ହୋଇସାରିଛି, କିନ୍ତୁ କାମ ଆରମ୍ଭ ହୋଇନି। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରୋଗୀ। ଶିଶୁ ରୋଗ ଅସ୍ଥିଶଲ୍ୟ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲ ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକ ଡାକ୍ତର। ଆଖପାଖ ଅଞ୍ଚଳର ରାଜନଗର, ଆଳି, ରାଜକନିକା ଓ ପଟ୍ଟାମୁଣ୍ଡାଇ ଚାରୋଟି ବ୍ଲକର ଲକ୍ଷାଧିକ ଲୋକ ଏ ମେଡିକାଲ ଉପରେ ନିର୍ଭର କରନ୍ତି। ମେଡିକାଲରେ ବିରାଟ ଅଟ୍ଟାଳିକାର ଉଦ୍ଘାଟନ ହୋଇସାରିଛି, କିନ୍ତୁ କାମ ଆରମ୍ଭ ହୋଇନି। ଯୋଉଠି ଦେଖିବ ସେଇଠି ପଡ଼ିଛି ତାଲା। ନା ନିଯୁକ୍ତି ହୋଇଛନ୍ତି ଡାକ୍ତର, ନା ଅଛି ଯନ୍ତ୍ରପାତି ଓ ସରଞ୍ଜାମ। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରୋଗୀ। ଶିଶୁ ରୋଗ ଅସ୍ଥିଶଲ୍ୟ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଅଭିଯୋଗ ହୋଇଛି।
ପଟ୍ଟାମୁଣ୍ଡେଇ କିନ୍ତୁ ଡାକ୍ତର ସମସ୍ୟା ଅନେକ ଏଠି। ଆମର ଏଠି ଆଳି, ରାଜନଗର, ଆମର ପଟ୍ଟାମୁଣ୍ଡେଇରୁ ବହୁତ ରୋଗୀ ଆସୁଛନ୍ତି, କିନ୍ତୁ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ନୂଆ ମେଡ଼ିକାଲ ତିଆରି ହେଲା, ଫିତା କଟା ହେଲା, ଇନାଗୁରେସନ୍ ହେଲା, କିନ୍ତୁ ଡକ୍ଟର ଏପର୍ଯ୍ୟନ୍ତ ରହିଲେନି କି ଏପର୍ଯ୍ୟନ୍ତ ସେଇଟା ଖୋଲା ହେଇପାରିଲାନି।
ଜଣେ ସାଧାରଣ ଲୋକ ହିସାବରେ ପଟ୍ଟାମୁଣ୍ଡାଇ ପାଇଁ ଯେତେ ନେତା ଆସିଛନ୍ତି, ଯେତେ ନେତା ଯାଇଛନ୍ତି, ସମସ୍ତଙ୍କ ପାଖରେ ପଟ୍ଟାମୁଣ୍ଡାଇ ସାଧାରଣ ଜନତା ଦାବି ରଖିଛନ୍ତି। ଆଜି ବି ସେ ଦାବି ସୁଧୁରି ନାହିଁ। ଏଥର ନୂଆ କରି ଧ୍ରୁବଚରଣ ସାହୁ ଆମର ବିଧାୟକ ହୋଇ ଆସିଛନ୍ତି, ତାଙ୍କ ପାଖରେ ମଧ୍ୟ ଦାବି ରଖିଛୁ। ସାଧାରଣ ଲୋକ ଦେଖିବାର ବାକି ଅଛି ପଟ୍ଟାମୁଣ୍ଡାଇର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଛି କେବେ।
ବିଳମ୍ବ ହେଲେ ବି ରାଜ୍ୟ ସରକାର ବର୍ତ୍ତମାନ ପଟ୍ଟାମୁଣ୍ଡାଇ CHC କି ସବ୍ ଡିଭିଜନାଲ ମେଡ଼ିକାଲ ସ୍ତରର ମାନ୍ୟତା ଦେଇଛନ୍ତି। ଏହି ବଜେଟ୍ ଅଧିବେଶନରେ ଡକ୍ଟର ଯେଉଁ ପୋଷ୍ଟିଂ, ତାଙ୍କର ଯେଉଁ କିଛି ବିଧି ବ୍ୟବସ୍ଥା ଅଛି, ଅର୍ଥ ବିଭାଗ ମଞ୍ଜୁର କଲା ପରେ ସେଠି ସ୍ପେଶାଲାଇଜ୍ ଡକ୍ଟର ପୋଷ୍ଟିଂ ହେବେ।
ମେଡିକାଲର ସମସ୍ୟା ଉପରେ ଅନୁଧ୍ୟାନ କରିବା ସହ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ତା ସହ ଖୁବ୍ ଶୀଘ୍ର ସମାଧାନ କରାଯାଇ ଡାକ୍ତର ନିଯୁକ୍ତି ଦିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଆଉ ଡକ୍ଟରମାନେ OPD ଦେଖୁଛନ୍ତି ପ୍ରପରଲି ନା ନାହିଁ ସେଟା ଦେଖିବା ପାଇଁ, IPDର ପେସେଣ୍ଟସ୍ ମାନଙ୍କର ହାଲଚାଲ ନେବା ପାଇଁ और ନିରାମୟ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରର କେମିତି ଚାଲିଛି ସେଟା ଦେଖିବା ପାଇଁ और ଅଲଗା ଅଲଗା ଅବଜରଭେସନ୍ ଅଛି। ଆମେ ଇନଷ୍ଟ୍ରକ୍ସନ୍ ବି ଦେଇଛୁ ଅଲଗା ଅଲଗା ଡିପାର୍ଟମେଣ୍ଟସକୁ କି କେମିତି ସେମାନେ ତାଙ୍କର କାମ ଭଲ ଭାବରେ କରିପାରିବେ।
ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲର ଭିତ୍ତିଭୂମିର ବିକାଶ କେବେ ହେବ ତାହା ଏବେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏମସିଏଲ୍ ବ୍ରଜରାଜନଗର ଇଭ୍ ଭ୍ୟାଲି ଖଣି କ୍ଷେତ୍ର ଅଧୀନରେ ଥିବା ଲାଜକୁରା ଖୋଲା ମୁହଁ କୋଇଲା ଖଣି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳର ଛୁଆଲିବେନା ଗାଁରୁ ଅଳ୍ପ ଦୂରରେ ରହିଛି। ଜଙ୍ଗଲ ଜମିରେ ଖଣି ସମ୍ପ୍ରସାରଣ ପାଇଁ ଡ୍ରୋଜର ମେସିନ୍ରେ ମାଟି ତଡ଼ା କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ଗ୍ରାମ୍ୟ ଜଙ୍ଗଲ ଜମି ସମ୍ପ୍ରସାରଣ ପାଇଁ ଏମସିଏଲ୍ ପକ୍ଷରୁ ଗାଁରେ କୌଣସି ଜନଶୁଣାଣି ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜନଶୁଣାଣି କରାନଯାଇ ଗତ କିଛିଦିନ ପୂର୍ବରୁ ଛୁଆଲିବେନ୍ନା ଗାଁରୁ ଅଳ୍ପ ଦୂରରେ ଥିବା ପୋଖରୀ ନିକଟରେ ଏମ୍ସିଏଲ୍ର ଖଣି ସମ୍ପ୍ରସାରଣ କରି ପ୍ରାୟ 80 ଫୁଟରୁ ଅଧିକ ମାଟି ପୋତି ସାରିଛି। ତା ସହ ଏକ ଶ୍ମଶାନ ଘାଟକୁ ମଧ୍ୟ ମାଟିରେ ପୋତା ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ହାଜତ ଗଲେ ଯିବୁ, ଜୀବନ ଗଲେ ଯିବ, ଜଙ୍ଗଲ ଜମି କିନ୍ତୁ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଛୁଆଲିବେନ୍ନା ଗାଁର ଏହି ସମସ୍ୟାକୁ ଏମ୍ସିଏଲ୍ ସୁବିଚାର କରି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଆମେ ଇନୁ ଘର ଦ୍ୱାର ପୁରା ବାରି ବଗିଚା ସବୁ କରିଥିଲୁ। 50 ଥର ଆଇଲେ MCL ବାଲା, ଆମର କଥା ଶୁଣବାର ନାହିଁ। ତାଙ୍କ ମନେ ମନେ ଯାହା ପାରିଲେ କରିଦେଲେ। ବାରି ତରାନୁ ଏଛେନ୍ ଢୁଡ଼ା କୁଡ଼ଲେନ, ମାଇଟ୍ ପକାଲେନ। ଇ କଲୋନୀ ପରା ଆମର କେମିତି ରହେମୁ ସେ ମାଇନ୍ସ ବାଲା ବୁଝବାର୍ ନି। ଆମର କହିବାର ଏତ୍କି ଯେ ଇ କଲୋନୀ ଯେତ୍କି 14 ଘର ଅଛୁ ଇ ଜାଗାରେ ଆମର କ୍ଷତିପୂରଣ ଦେଇଦଉନ୍ କିମ୍ବା ଆମର କେନେ ଜାଗା ଦେବା କାଣା କରବା ସେଇଟା କହୁନ୍, ଆର୍ ଆମକୁ ସେ ଜାଗା ଦଉ, ଆମେ କ୍ଲିୟର ଜାଗାଥି ରହେମୁ।
MCL ଆମର ଏ ଜଙ୍ଗଲ ଜବରଦସ୍ତି କାଟିଲା ଆଜି, କିନ୍ତୁ ଆଜି ଫେର ଓବି ଡମ୍ପିଂ ବି କରିସାରିଲାଣି, କରିଦେଉଛି। ଆଉ କହିଲେ କହୁଛି କି ନାଇଁ, ଏଇଟା ଟ୍ରାଏଲ୍ ପାଇଁ ଡମ୍ପିଂ କରୁଛନ୍ତି। ଟ୍ରାଏଲ୍ କ'ଣ ଆଉ ଏଇଟା କ'ଣ? ସେ ଆମ କଥା କାହାରି ଶୁଣିବାର ନାହିଁ।
ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଅଛି, ସମସ୍ତେ ବହୁତ ଜଙ୍ଗଲ ବି ଅଛେ। ଆଉ ସେ ଜଙ୍ଗଲ ଉପରେ ଆମର ଆଦିବାସୀ ହରିଜନ ଲୋକମାନେ ସବୁଦିନିଆ ନୀତିଦିନିଆ ତାଙ୍କର ଫଳ ଏସବୁ ସଂଗ୍ରହ କରି ତାର ଜୀବନ ଜୀବିକା ସେମାନେ ନିର୍ବାହ କରସନ୍। ଆଉ ବର୍ତ୍ତମାନ MCL ଯିବା ଦ୍ୱାରା ଆଜ୍ଞା ଏମାନେ ସବୁଦିନ ଲାଗି ତାଙ୍କର ସେ ଜୀବିକା ହରେଇ ବସିଛନ୍।
ଆମ ମାନ୍ୟବର ଜିଲ୍ଲାପାଳ ପାଖକୁ ଯାଇଥିଲୁ, ତାଙ୍କ ପାଖରେ ଦରଖାସ୍ତ ଦେଇଛୁ। ଆମର ଗାଁର ବହୁତ ଅସୁବିଧା ଭୋଗ କରୁଛୁ। ଏ ଗାଁର 284 ଏକର ଜଙ୍ଗଲ ଜମି ଆଉ 245 ଏକର ରୟତି ଜମି ଅଧିଗ୍ରହଣ କରୁଛି। ଆମର ଗାଁରେ ଏହି କଲୋନୀ ପୁରା କେଉଁଠି ଥଇଥାନ କରିବ ତାର କିଛି ହିସାବ କରିନି।
ସହରର ଛୁଆଲିବେର୍ନା ୱାର୍ଡ଼ର ଯେଉଁ ବିସ୍ଥାପିତ ପ୍ରସ୍ତାବିତ ବିସ୍ଥାପିତ ଲୋକଙ୍କ ପାଇଁ ସରକାରଙ୍କ ଜମି ଅଧିଗ୍ରହଣ ସରିଛି ମିର୍ଦ୍ଧାଡେରାରେ, ଆଉ ସେମାନଙ୍କୁ ଉଚିତ ବିସ୍ଥାପିତ କରାଯିବା ବୋଲି ମଧ୍ୟ ଆମର ପୌର ପରିଷଦରେ ପ୍ରସ୍ତାବ ରହିଛି।
ଦିନ ଥିଲା ଲୋକମାନେ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ପୋଥି, ତାଳପତ୍ର, ଖଡ଼ି ପଞ୍ଜିକା ଓ ପ୍ରଶିକ୍ଷିତ ଶୁଆ ଦ୍ୱାରା ଭାଗ୍ୟ ଗଣନା ଉପରେ ବିଶ୍ୱାସ କରୁଥିଲେ। କିନ୍ତୁ ଏବେ ଯୁଗ ପରିବର୍ତ୍ତନ ହୋଇଛି। ଅତ୍ୟାଧୁନିକ କମ୍ପ୍ୟୁଟର ଦ୍ୱାରା ନିର୍ଦ୍ଧାରିତ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ ଉପରେ ଜାଣିପାରୁଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ଅନେକ ଲୋକ ଏବେ ବି ପ୍ରଶିକ୍ଷିତ ଶୁଆ ଦ୍ୱାରା ବାହାର କରାଯାଉଥିବା ନିଜ ଭାଗ୍ୟଫଳ ଉପରେ ବିଶ୍ୱାସ କରୁଛନ୍ତି। ପୂର୍ବପୁରୁଷର ପରମ୍ପରାକୁ ବଜାୟ ରଖିଛନ୍ତି, ତା ସହ କିଛି କୌଳିକ ବୃତ୍ତି କରି ଆସୁଛନ୍ତି। ଦେଖିବା ଏହି ରିପୋର୍ଟ।
ହଜିବାକୁ ବସିଲାଣି ପୋଥି, ତାଳପତ୍ର, ଖଡ଼ି ପଞ୍ଜିକା ଓ ଶୁଆ ଦ୍ୱାରା ଭାଗ୍ୟ ଗଣନା। ଆଧୁନିକ ଯୁଗରେ କମ୍ପ୍ୟୁଟର ଦ୍ୱାରା ନିର୍ଦ୍ଧାରିତ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ ବିଷୟରେ ଜାଣିପାରୁଛନ୍ତି ସମସ୍ତେ। ଏବେ ବି ଅନେକ ଲୋକ ଅଛନ୍ତି ପ୍ରଶିକ୍ଷିତ ଶୁଆ ଦ୍ୱାରା ବାହାର କରାଯାଉଥିବା ନିଜ ଭାଗ୍ୟଫଳ ଉପରେ ବିଶ୍ୱାସ କରୁଛନ୍ତି। ଏହାକୁ ନେଇ କିଛି ଜଣ କୌଳିକ ବୃତ୍ତି କରିଆସୁଛନ୍ତି। ରାସ୍ତା କଡ଼ରେ ବସୁଥିବା ଶୁଆ ପଞ୍ଜିକାଧାରୀଙ୍କଠାରୁ ନିଜ ଭାଗ୍ୟ ଭବିଷ୍ୟ ବିଷୟରେ ପଚାରି ବୁଝୁଛନ୍ତି ଜାତକ ବିଶ୍ୱାସୀ ଲୋକ।
କମ୍ପ୍ୟୁଟର ଯୋଗୁଁ ଆମେ ଟିକେ ବର୍ତ୍ତମାନ ବେପାର ବନ୍ଦ ଯେ ଆମେ ଟିକେ ଡାଉନ୍ ଅଛି, ବର୍ତ୍ତମାନ ଚାଲୁନି। ଆମର ଲୋକ ପ୍ରତି ଆମର ପ୍ରତି ବିଶ୍ୱାସ କଟି ଯାଇଛନ୍ତି। ହଁ, ଲୋକ ଟିକେ କଟି ଯାଇଛନ୍ତି। କାହିଁକି ଆଜିକାଲି କମ୍ପ୍ୟୁଟର ଯୋଗୁଁ ସବୁ ଦେଖି ଦେଉଛନ୍ତି, ଆମର ବେପାର ବହୁତ ବର୍ତ୍ତମାନ ଚାଲୁନାହିଁ।
ଜେଜେ ବାପା ପରେ ଆମର ବାପା କଲେ, ବାପା ପରେ ଆମ କଲୁ ମଧ୍ୟ। ଏଇ ବୃତ୍ତିକୁ ଆମେ ବଞ୍ଚାଇବା ପାଇଁ ଚାହୁଁଛୁ ଆଜ୍ଞା, ବୁଝିଲେ କି? ଏଇ ବୃତ୍ତିକୁ ଆମେ ବଞ୍ଚାଇବା ଚାହୁଁଛୁ। ଏଇଟା ଏବେ ଆଗ ଅପେକ୍ଷା ଏବେ ଟିକେ ଡାଉନ୍, ବିଶ୍ୱାସ କରୁନାହାନ୍ତି ଲୋକମାନେ।
ମତ ମାନେ ଏବେ ଲୋକ ଆଗେ ଟିକେ ଲୋକ ଶିକ୍ଷିତ ନଥିଲେ, ସମସ୍ତେ ଏବେ ଏଜୁକେଟେଡ଼ ହେଲେଣି ଆଉ କମ୍ପ୍ୟୁଟର ଯୁଗ ହେଲାଣି। ତାପରେ ଆଗର ସେ ତାଳପତ୍ର ଜାତକ ଲେଖା ନାହିଁ, ସେଥିପାଇଁ ଏ ଶୁଆ ଯାକ ଶୁଆ ପଞ୍ଜି ଯାକ ଏତେ ଲୋକ ବିଶ୍ୱାସ କରୁନାହାନ୍ତି ଆଉ ଏତେ ଚାଲିପାରୁନାହିଁ।
ପ୍ରଶିକ୍ଷିତ ଶୁଆ ଦ୍ୱାରା ଜାତକ ଗଣନା ଠିକ୍ ବୋଲି ମତ ଦେଇଛନ୍ତି ଜ୍ୟୋତିଷ। ଲୋକଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବା ମଧ୍ୟ ଠିକ୍ ହେଉଛି ବୋଲି କୁହନ୍ତି।
ଆଗ ତ ଆମେ ଶୁଆ ପାଞ୍ଜି, ଧାନ ବତୀ ଏରାକ ଆମେ ବିଶ୍ୱାସ। ଆଉ ଆଜିକାଲି ସିନା କମ୍ପ୍ୟୁଟର ଇଏ ସିଏ, ନହେଲେ ଆଗ ତ ଶୁଆ ପାଞ୍ଜି ନଚେତ ଧାନ ଆମେ ବତୀ ଦେଖୁ, ପ୍ରକୃତ ଏଇଟା କ'ଣ ହୋଇଛି।
ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ଏକାଦଶୀ ସମ, ଏଇ ଯେଉଁ ବ୍ରତ ଗୁଡ଼ାକ ବିଭିନ୍ନ ଏଯାକ ଭଲ ଜ୍ୟୋତିଷ ଅନୁସାରେ ଲୋକମାନେ ପଞ୍ଜିକାକୁ ମାନେ ଅନୁସରଣ କରୁଛନ୍ତି। ସେ ସମୟରେ ଜ୍ୟୋତିଷ ଶାସ୍ତ୍ର ଶୁଆ ପଞ୍ଜିକା ବି ଠିକ୍, ବର୍ତ୍ତମାନର ଏଇ ଯେଉଁ କମ୍ପ୍ୟୁଟରାଇଜ୍ ଗଣନା ମଧ୍ୟ ବର୍ତ୍ତମାନ ଠିକ୍। କିନ୍ତୁ ଧୀରେ ଧୀରେ ମାନେ ଧୀରେ ଧୀରେ ଶୁଆ ପଞ୍ଜିକା ଲୋପ ପାଇଗଲାଣି।
ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ report, Kalinga TV.
Blue flag ମାନ୍ୟତା ପାଇଥିବା ପୁରୀ ବେଳାଭୂମିକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ମୋ ବିଚ୍ କାର୍ଯ୍ୟକ୍ରମ ମାଧ୍ୟମରେ ବେଳାଭୂମିକୁ ସଫା କରିବା ପାଇଁ ସବୁ ବର୍ଗର ଜନସାଧାରଣଙ୍କୁ ସାମିଲ କରାଯାଉଛି। ପୁରୀ ବେଳାଭୂମିକୁ ସଫା କରିବା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ।
ବେଳାଭୂମିର ଚାରିଆଡ଼େ ରଖାଯାଇଛି ଡଷ୍ଟବିନ୍। ତା ସହ ପର୍ଯ୍ୟଟକଙ୍କ ପାଇଁ ମରାଯାଇଛି ସୂଚନା ଫଳକ। ଆବର୍ଜନା ଓ ମଇଳା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ୟମରେ ପୁରୀରେ ଆରମ୍ଭ ହୋଇଛି ମୋ ବିଚ୍ କାର୍ଯ୍ୟକ୍ରମ। ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ପରିଷ୍କାର ରଖିବା ପାଇଁ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଦେଶର ପ୍ରମୁଖ 13ଟି ବେଳାଭୂମିକୁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ଫ୍ଲାଗ ପ୍ରକଳ୍ପ।
ମୋ ବିଚ୍ ପ୍ରୋଗ୍ରାମରେ ପୁରୀ ଜିଲ୍ଲାରେ 19ଟା ସ୍ପଟ୍ ନିଆହେଇଛି। ତା ଭିତରୁ ପୁରୀ ସମୁଦ୍ର ବେଳାଭୂମି ସମସ୍ତେ ଜାଣିଛନ୍ତି, ସେଇଟା ବହୁତ ଟୁରିଷ୍ଟ ସେଠିକି ଆସନ୍ତି ଏବଂ ସେଥିରେ ଆମେ ଏହା ବନ୍ଦୋବସ୍ତ କରିଛୁ ଯେ ଆମର ତ ଏମିତିରେ ଜାଗୃତିକୁ ଦିଆହେଇଛି ସେ ବିଚ୍ କ୍ଲିନିଂ କରିବା ପାଇଁ, ସେମାନେ କ୍ଲିନ୍ କରୁଛନ୍ତି। ତା ବାଦେ ଆମେ ରିକ୍ୱେଷ୍ଟ କରୁଛୁ ଅନ୍ୟ ଯେତେ ସେକ୍ସନ୍ ଅଫ୍ ସୋସାଇଟି ଅଛନ୍ତି ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ଆମେ ବିଚ୍କୁ କ୍ଲିନ୍ ରଖିବା and will give a message to the whole world ଯେ ଆମର ବିଚ୍ରେ ଆଉ କିଛି ମଇଳା ରହିବ ନାହିଁ।
ବେଳାଭୂମିରେ ଥିବା ସମସ୍ତ ପୁରୁଣା ଡ୍ରେନ୍ ଓ ସ୍ୱେରେଜ ଲାଇନ୍କୁ ହଟାଇ ଦେବାକୁ ପଦକ୍ଷେପ ନିଆଯାଇଛି। ଆବର୍ଜନା ସଂଗ୍ରହ ପାଇଁ 70ଟି ସ୍ଥାନରେ 112ଟି ଡଷ୍ଟବିନ୍ ରଖାଯାଇଛି। ଆବର୍ଜନା ନ ପକାଇବା ପାଇଁ ବେଳାଭୂମି ପାଖରେ ଥିବା ହୋଟେଲ ମାଲିକ ପର୍ଯ୍ୟଟକମାନଙ୍କୁ ସଚେତନ କରିବେ। ନିର୍ଦ୍ଦିଷ୍ଟ ସ୍ଥାନରେ ମଇଳା ପକାଇବା ସହ ବେଳାଭୂମିକୁ ସଫା କରିବା ପାଇଁ ପର୍ଯ୍ୟଟକଙ୍କୁ ସଚେତନ କରିବେ ବ୍ୟବସାୟୀ।
ସମୟ ହୋଇଛି ନଗର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।